ବିଦାୟ ଦ୍ରାବିଡ଼ ଯୋଦ୍ଧା, ଦ୍ରାବିଡ଼ ଭାଷା ପାଇଁ କାମ କରିଥିବା ବା ବିଶେଷ କରି ଦ୍ରାବିଡ଼ ଲୋକଙ୍କ ପାଇଁ କାମ କରିଥିବା, ତାମିଲ ଭାଷା ପାଇଁ କାମ କରିଥିବା ଏମ୍ କରୁଣାନିଧିଙ୍କ ମହାପ୍ରୟାଣକୁ ନେଇ ଶୋକର ଛାୟା ଖେଳିଯାଇଛି ତାମିଲନାଡୁରେ। ତାଙ୍କର ଶେଷ ଦର୍ଶନ କରିବା ପାଇଁ କେମିତି ଲୋକଙ୍କର ଭିଡ଼ ଜମିଛି ସେ କଥା ଆପଣ ଦେଖିପାରୁଛନ୍ତି। ଏପଟେ ପରିବାରରେ ମଧ୍ୟ ଶୋକର ଛାୟା, କାରଣ ପରିବାର ଉପରୁ ଛାତ ସତେ ଯେମିତି ଚାଲିଯାଇଛି। ଏବଂ କରୁଣାନିଧିଙ୍କର ଶେଷ ଜୀବନ ଯଦିଓ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବାଛିବାକୁ ନେଇ କିଛିଟା ଦ୍ୱନ୍ଦ୍ୱ ଭିତରେ କଟିଯାଇଥିଲା, କିନ୍ତୁ ଏମ୍ ଷ୍ଟାଲିନ୍ ତାଙ୍କର ପରବର୍ତ୍ତୀ ରାଜନୈତିକ ଉତ୍ତରାଧିକାରୀ ବା ଡିଏମ୍କେ ମୁଖ୍ୟ ହେବେ ଏମିତି ଚର୍ଚ୍ଚା ଜୋର ଧରିଛି। ଆଝାଗିରି ଯଦିଓ କେନ୍ଦ୍ର ମନ୍ତ୍ରୀ ପୂର୍ବରୁ ଥିଲେ, କିନ୍ତୁ ଷ୍ଟାଲିନଙ୍କ ଉପରେ ଅଧିକ ଭରସା କରୁଛନ୍ତି ଦଳୀୟ କର୍ମୀ, ଦଳୀୟ ନେତା। ତାଙ୍କର ପାରିବା ପଣିଆକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନାହିଁ ଏବଂ ଷ୍ଟାଲିନ୍ ମଧ୍ୟ ପିତାଙ୍କର ପାର୍ଥିବ ଶରୀର ପାଖରେ ରହି ବର୍ତ୍ତମାନ ସମୟରେ ସବୁକିଛି ବୁଝୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି, ରାଜାଜୀ ହଲ୍ ଅଭିମୁଖେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବେ ସେ ପହଞ୍ଚିଥିଲେ ଚେନ୍ନାଇରେ, ଚେନ୍ନାଇ ବିମାନ ବନ୍ଦରରୁ ଆସିଛନ୍ତି ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରିବା ପାଇଁ। ପରଲୋକଗତ ନେତାଙ୍କର ଅନ୍ତିମ ଦର୍ଶନ ପାଇଁ ବା ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ କରୁଣାନିଧିଙ୍କର ଅନ୍ତିମ ଦର୍ଶନ ବର୍ତ୍ତମାନ ସମୟରେ କରୁଛନ୍ତି। ତାଙ୍କ ମର ଶରୀରରେ ପୁଷ୍ପ ମାଲ୍ୟ ଅର୍ପଣ କରୁଛନ୍ତି ତାଙ୍କ ମର ଶରୀରରେ। ଏବଂ ପ୍ରଣିପାତ ହୋଇ ତାଙ୍କର ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। 94 ବର୍ଷୀୟ ବର୍ଷିୟାନ ରାଜନେତା ଏମ୍ କରୁଣାନିଧିଙ୍କର ମହାପ୍ରୟାଣ ଘଟିଛି। ଏବଂ ମର ଶରୀରର ଚାରିପାଖେ ବୁଲି ଦେଖିଛନ୍ତି ଏବଂ ତାଙ୍କ ପରିବାରକୁ ବର୍ତ୍ତମାନ ସମୟରେ ସାନ୍ତ୍ୱନା ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଝାଗିରି, ଷ୍ଟାଲିନ, କାନିମୋଝି, ଦୟାଲୁ ଆମ୍ମାଲ ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ମରଶରୀର ନିକଟରେ ଏବଂ ଦେଶର ପ୍ରଧାନମନ୍ତ୍ରୀ ଦିବଙ୍ଗତ ଜଣେ ମହାନ ନେତାଙ୍କର ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଜନତାକୁ ମଧ୍ୟ ସମ୍ଭାଷଣ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ। ଲକ୍ଷ ଲକ୍ଷ ଲୋକ ଦିବଙ୍ଗତ ନେତାଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇଅଛନ୍ତି ଏବଂ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଇହ ଜଗତରୁ କରୁଣାନିଧିଙ୍କର ଆତ୍ମା ବିଦାୟ ନେଇସାରିଛି, କେବଳ ପାର୍ଥିବ ଶରୀର ପଡ଼ି ରହିଛି। ପାର୍ଥିବ ଶରୀର ମଧ୍ୟ ଆଉ କିଛି ଘଣ୍ଟା ଭିତରେ ପଞ୍ଚମହାଭୂତରେ ବିଲୀନ ହୋଇଯିବ। ତ ତାମିଲନାଡୁ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ପୂରଣ କିଏ କରିବ ସେ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନ୍ନାଇର ରାଜାଜୀ ହଲରୁ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। 60 ବର୍ଷ ଧରି ତାମିଲନାଡୁ ରାଜନୀତିରେ ବେଶ ସକ୍ରିୟ ଥିବା, ବେଶ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଥିବା ଏମ୍ କରୁଣାନିଧିଙ୍କର ନିଧନ ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ରାଜାଜୀ ହଲ୍ ଆଗରେ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶୋକାକୁଳ ଜନତା ଭିଡ଼ ଜମାଇଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଦର୍ଶନ ବା ଅନ୍ତିମ ଦର୍ଶନ କରିଛନ୍ତି, ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଜଣେ ପ୍ରବୀଣ ରାଜନେତାଙ୍କ ପରଲୋକରେ ଆଉ ଜଣେ ପ୍ରବୀଣ ରାଜନେତାଙ୍କର ଅନ୍ତିମ ଶ୍ରଦ୍ଧାଞ୍ଜଳି। ପୂର୍ବରୁ ଗୋଟିଏ ସମୟରେ ଯେତେବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ ଏମ୍ କରୁଣାନିଧି, ସେମିତି ଏକ ସମୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଉଭୟଙ୍କ ଭିତରେ ସମ୍ପର୍କ ମଧ୍ୟ ଥିଲା ଏବଂ କରୁଣାନିଧି ଯଦିଓ ବୟସରେ ଖୁବ୍ ଅଧିକ, କିନ୍ତୁ ଶେଷ ଥର ପାଇଁ ସେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେତେବେଳେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଦୁଇଟି ଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ସମ୍ପର୍କ ଯୋଡ଼ି ହୋଇଥିବା ସ୍ୱାଭାବିକ। ତ ସେଇଥିପାଇଁ କରୁଣାନିଧିଙ୍କ ମହାପ୍ରୟାଣରେ ପରଲୋକରେ ଚେନ୍ନାଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଦର୍ଶନ କରିବା ପାଇଁ। କିନ୍ତୁ ଏପଟେ କୋର୍ଟଙ୍କ ରାୟ ପରେ କିଛିଟା ଆଶ୍ୱସ୍ତି ମିଳିଛି। ମରିନା ବିଚ୍ରେ ଅନ୍ତିମ ସଂସ୍କାର ପାଇଁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ ଏବଂ ଯେଉଁ କଥା ରହିଛି ଯେ ଦିନ 1 ପର୍ଯ୍ୟନ୍ତ।
Selvi J. Jayalalithaa, whatever it is, they want to challenge, they want to put spokes. Any reasonable thing, reasonable demand is not being met. But what we appeal to the ADMK government, we beg the ADMK government not to go on appeal, ensure that our leader, Mr. Dr. Kalaignar, is buried in Anna Memorial without any further emotional onslaught on us, on the cadres, on the family members, and the millions of his followers. We request, we hope that the government will not take such a drastic step of going on an appeal.
Sir, இந்த வெற்றியையும் அதிமுக அவங்களுக்கு சொல்ல விரும்புவது என்ன சார்? இந்த வெற்றி
இந்த வெற்றி திமுகவிற்கு கிடைத்திருக்கக்கூடிய மிகப்பெரிய வெற்றி.
தலைவர் கலைஞர்।
ତ ଓକିଲଙ୍କର ପ୍ରତିକ୍ରିୟା ଆସୁଛି ଏବଂ ଅପିଲ କରାଯାଉଛି ତାମିଲନାଡୁ ସରକାରଙ୍କୁ ବର୍ତ୍ତମାନ ସମୟରେ ଯେ ଲକ୍ଷ ଲକ୍ଷ ଡିଏମ୍କେ ସମର୍ଥକମାନଙ୍କୁ ଦେଖି ବର୍ତ୍ତମାନ ସମୟରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଜଣେ ମହାନ ରାଜନେତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ସେହି ଆଧାରରେ ଯେଉଁ ହାଇକୋର୍ଟଙ୍କର ରାୟ ମଧ୍ୟ ବର୍ତ୍ତମାନ ସମୟରେ ଆସିଛି, ଏ ରାୟ ବିରୋଧରେ ଅନ୍ତତଃ ରାଜ୍ୟ ସରକାର ଉପର କୋର୍ଟରେ ବା ସୁପ୍ରିମକୋର୍ଟରେ ଅପିଲ କରିବେ ନାହିଁ, ଏମିତି ଏକ ଆହ୍ୱାନ ଦେଉଛନ୍ତି ବର୍ତ୍ତମାନ ସମୟରେ ଓକିଲ ଯିଏ ଏ ମାମଲା ପରିଚାଳନା କରୁଥିଲେ। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ବିରୋଧରେ ଗୋଟିଏ ପଟେ ତାମିଲନାଡୁ ସରକାର ସୁପ୍ରିମକୋର୍ଟ ଯିବା ପାଇଁ ମନ ସ୍ଥିର କରିଥିବାର କଥା ଆସୁଛି। ତ ଲୋକମାନଙ୍କ ଭାବାବେଗକୁ ନଜରରେ ରଖି ତ ଅନ୍ତିମ ସଂସ୍କାର କରାଯାଉ, ଅନ୍ତତଃ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ନ ଯାଆନ୍ତୁ ସରକାର, ବର୍ତ୍ତମାନ ସମୟରେ ଏମିତି ଏକ ଆହ୍ୱାନ ଦିଆଯାଉଛି ତାମିଲନାଡୁର ଏଆଇଏଡିଏମ୍କେ ସରକାରକୁ।